କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ, ଗାଁ ଲୋକଙ୍କ ବିଭିନ୍ନ ରୋଗର ଚିହ୍ନଟ ଓ ରୋଗୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାରେ ଏପ୍ରିଲ 18ରୁ 22 ତାରିଖ 5 ଦିନ ଧରି 12ଟି ବ୍ଲକରେ କରାଯାଇଛି ମେଗା ସ୍ୱାସ୍ଥ୍ୟ ମେଳା। ଆଜି ବରପାଲି ବ୍ଲକ କଦଳୀପାଲି ମହିଳା ମହାବିଦ୍ୟାଳୟରେ ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ଦକ୍ଷ ବିଶେଷଜ୍ଞ ଡାକ୍ତର, ଟେକ୍ନିସିଆନ ଯୋଗଦେଇ ନାକ, ଗଳା, କାନ, ଆଖି, ଦାନ୍ତ, ଚର୍ମ ରୋଗ, ଥଣ୍ଡା, କାଶ, କଫ, କ୍ୟାନ୍ସର ଭଳି ସମସ୍ତ ପ୍ରକାରର ରୋଗର ନିରାକରଣ ପାଇଁ ରୋଗୀଙ୍କୁ ସଚେତନ କରିବା ସହ ସେମାନଙ୍କ ଚିକିତ୍ସା ଓ ପରୀକ୍ଷା କରାଯାଇଥିଲା। ସେହିପରି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଯୋଜନାରେ ରୋଗୀଙ୍କ ଏକ ସ୍ୱତନ୍ତ୍ର ଆଇଡି କାର୍ଡ ବ୍ୟବସ୍ଥା କରାଯାଇଥିଲା। ସୁନ୍ଦର ସ୍ୱାସ୍ଥ୍ୟ, ସୁସ୍ଥ ଶରୀର, ଏଭଳି ଲକ୍ଷ୍ୟ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଗ୍ରାମାଞ୍ଚଳର ଅବହେଳିତ ଲୋକଙ୍କ ପାଇଁ ଆୟୋଜନ କରିଛନ୍ତି ମେଗା ସ୍ୱାସ୍ଥ୍ୟ ମେଳା। ଏପ୍ରିଲ 18ରୁ 22 ତାରିଖ ଯାଏ 5 ଦିନ ଧରି ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲାଟ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ଅତାବିରା, ବରପାଲି, ଭେଡେନ, ବରଗଡ଼ ବ୍ଲକରେ ମେଗା ସ୍ୱାସ୍ଥ୍ୟ ମେଳା କରାଯାଉଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ମେଳାରେ ରୋଗୀଙ୍କ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଓ ବିଭିନ୍ନ ପ୍ରକାର ରୋଗର ପରୀକ୍ଷା କରି ସେମାନଙ୍କୁ ମାଗଣାରେ ଔଷଧ ଏବଂ ଚିକିତ୍ସା କରାଯାଇଥିଲା। ଖାଲି ଏତିକି ନୁହେଁ, ଆଗକୁ ରୋଗୀ କେମିତି ନିରୋଗ ରହିବେ, କେମିତି ଖାଦ୍ୟ ଖାଇବେ, ଶରୀର କେମିତି ସୁସ୍ଥ ଓ ସବଳ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ଦିଆଯାଇଥିଲା ସଚେତନତାର ବାର୍ତ୍ତା।
ମୋ ନାଁ ରୁକ୍ମିଣୀ ମିଶ୍ର, ICDS ବରପାଲି।
ଆଜି ସ୍ୱାସ୍ଥ୍ୟ ମେଳା କରାହେଇଛି, କ'ଣ ତାର ଲକ୍ଷ୍ୟ ହେଉଛି?
ଏ ସ୍ୱାସ୍ଥ୍ୟ ମେଳା ଯେନ୍ ହେଇଛେ, ତାର ଲକ୍ଷ୍ୟ ହେଲା ଆମର ବିଭିନ୍ନ ପ୍ରକାର ରୋଗର ଶିକାର ଯେନ୍ ହଉଛନ୍, ତାପରେ ଗର୍ଭବତୀ ପ୍ରସୂତି ମା ଲାଗି କାଉନସେଲିଂ ସେସନ୍ ଚାଲିଛେ। ସେମାନେ କେମିତି ସୁସ୍ଥ ଆଉ ନିରୋଗ ରହିବେ, ଭଲ ଖାଦ୍ୟ ଖାଇବେ, ସୁସ୍ଥ ଜୀବନଯାପନ କରିବେ, ଆଉ କେନ୍ ପ୍ରକାର ଭଲ ଖାଦ୍ୟ ଖାଇଲେ ସେମାନେ ସୁସ୍ଥ ଆଉ ନିରୋଗ ରହିବେ, ସେଥିଲାଗି ଆମର ଆଜିର କାର୍ଯ୍ୟକ୍ରମ ରହିଛେ। ଆଉ ସେନ ମେଡିସିନର ବି ବଣ୍ଟନ କାର୍ଯ୍ୟକ୍ରମ ରହିଛେ, ତାପରେ ଆମର କାଉନସେଲିଂ ସେସନ୍ ବି ରହିଛେ। ଡକ୍ଟର ମାନେ ବି ଆସିବେ ଆଉ ସେମାନେ ଲୋକମାନଙ୍କୁ ଚିକିତ୍ସା କରି କରି ତାର ନିରାକରଣ ଲାଗି ଔଷଧ ଆଉ ଏସବୁ ବଣ୍ଟନ କରିବେ।
ହଁ, ନମସ୍କାର, ମୁଁ ହେଉଛି ଡକ୍ଟର ଅଞ୍ଜଳି ଅଗ୍ରୱାଲ, PHC Tulandi under Barpali block. ଆଜି 21 ତାରିଖ ଏପ୍ରିଲ ମାସ ଆମର ବରପାଲି ବ୍ଲକରେ ହେଲ୍ଥ ମେଳା ଗୋଟେ ଅର୍ଗାନାଇଜ ହେଇছে। ଏଇଟା ଆମର ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଗୋଟେ ଅର୍ଗାନାଇଜେସନ ଆମର କରାଯାଇଛେ। ଆଉ ଏଥିରେ ବହୁତ ଲୋକମାନେ ତାଙ୍କର ଫ୍ରି ସୁବିଧାରେ ସବୁ ଜିନିଷ ପାଇପାରିବେ, ସବୁ ହେଲ୍ଥ ଫ୍ୟାସିଲିଟି ସେମାନେ ପାଇପାରିବେ। ଆମର ଇନୁ ଜେନେରାଲ OPDରୁ ନେଇକି ଆମର ସ୍ପେଶାଲାଇଜେସନ ମାନେ ବି ଆସିଛନ୍, ଜେନେରାଲ ମେଡିସିନ, ଆମର ଅପଥାଲମୋଲୋଜିଷ୍ଟ, ଅବଷ୍ଟେଟିସିଆନ, ଇଭେନ୍ ପେଡିଆଟ୍ରିକ୍ ମାନେ ବି ଆସିଛନ୍। ତ ଆଖପାଖ ଆମର ଯେତିକି ବି ଆମର ବରପାଲି ବ୍ଲକରେ ଗାଁ ଲୋକମାନେ ଅଛନ୍, ଯେନ୍ମାନେ ନାଇଁ ଜାଣିପାରବା, ତାଙ୍କୁ ଏଇଟା ଗୋଟେ ଆୱାରନେସ୍ ଲାଗି ତାଙ୍କର ପାଇଁ ହେଲ୍ଥ ମେଳାଟା କରାହେଇଛେ। ଆଉ ଆଜି ଇନୁ ଆମର ଖାଲି OPD services ନାହିଁ, ଆମର ଲ୍ୟାବ୍ ଟେକ୍ନିସିଆନ୍ ମାନେ ବି ଆସିଛନ୍। ସେମାନେ ସବୁ ପ୍ରକାର ଲ୍ୟାବ୍ ଟେଷ୍ଟ ମାନେ ବି ହଉଛେ ଆଉ ଫ୍ରିରେ ତାଙ୍କୁ ମେଡିସିନ ମାନେ ବି ଦିଆଯାଉଛେ। ଆଉ ଆମର ଟେଲି କନସଲଟେସନ ବି ହଉଛେ ଆଉ ସମସ୍ତଙ୍କର ଗୋଟେ ହେଲ୍ଥ ଆଇଡି ବି କ୍ରିଏସନ୍ କରାହଉଛେ। ତ ଆଉ ଗୋଟେ ଆମର ଅଲଗା ଅଛି କି ବ୍ଲଡ ବ୍ୟାଙ୍କର ବି ଗୋଟେ ଭ୍ୟାନଟେ ଆସିଛେ, ଯୋଉଥିରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ ଥିବେ ସେମାନେ ବ୍ଲଡ ବି ଦେଇପାରିବେ। ଆଉ ଏଇଟା ଗୋଟେ ଆମର ସ୍ୱାସ୍ଥ୍ୟ ପାଇଁ ଆଉ ଆମର ନିଜର ସ୍ୱାସ୍ଥ୍ୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଅର୍ଗାନାଇଜେସନଟେ ହେଇଛେ। ଆମେ ଆଶା କରୁଛୁ ମାନେ ହେଲ୍ଥ ମେଳାଟା ଆମର ଆଜି ବହୁତ ବଡ଼ ସକ୍ସେସଫୁଲ ହେବା, କାହିଁକି ନା ବହୁତ ଲୋକମାନେ ଆସୁଛନ୍ ଆଉ ବହୁତ ସୁବିଧା ତାଙ୍କୁ ମିଳୁଛେ, ବହୁତ ଖୁସିରେ ସେମାନେ ଯାଉଛନ୍। ତ ବହୁତ ବଢ଼ିଆ। ଆମେ ଆଶା କରୁଛୁ ଏଇଟା ଆଗକୁ ଆମକୁ ଆଉ ବି ଏମିତି ହେଲ୍ଥ ମେଳା ଅର୍ଗାନାଇଜେସନ ପାଇଁ ସୁବିଧା ମିଳୁ। ଆମେ ଆମର 100% ଫୁଲ୍ ସପୋର୍ଟରେ ଏଇଠି ଚାହୁଁଛୁ ସବୁ ଭଲରେ ହଉ। ଧନ୍ୟବାଦ।
ନମସ୍କାର, ମୁଁ ବବିତା ଭୋଇ, ମୁଁ ବରପାଲି ବ୍ଲକର ଅଇଁଠାପାଲି ଗ୍ରାମରୁ ଆସିଛି।
ଆଜି ବରପାଲିରେ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି, ଆପଣ କାଁ ଥିଲେ ଯାଇଥିଲେ, କାଣା ଦେଖିଲେ, କାଣା କହିଲେ?
ଆଜ୍ଞା ସାର୍, ମୋର ଆଖିର ପ୍ରୋବ୍ଲେମ୍ ଥିଲା ଆଉ ମୋର ଗୋଟେ ବର୍ଷ ତଳେ ମୋର ଅପରେସନ୍ ହେଇଥିଲା। ସେଥିପାଇଁ ମୁଁ ଟ୍ରିଟମେଣ୍ଟ କରିବା ପାଇଁ ଆସିଲି, ଗାଇନିକ୍ ପ୍ରୋବ୍ଲେମ୍ ଟିକେ ଥିଲା। ତ ସାର୍, ଏଠି ମାଗଣାରେ ସବୁ ସୁବିଧା ହେଇଛି ଆଉ ଆମର ଫାର୍ଷ୍ଟ ଟାଇମ୍ ଏମିତି ଆମ ପଞ୍ଚାୟତରେ ହେଉଛି। ଆମକୁ ବହୁତ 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 ଭଲ ଲାଗୁଛି ସାର୍। ଆଉ ମୁଁ ବହୁତ ଖୁସି ଅଛି କି ମୁଁ ମାଗଣାରେ ଟ୍ରିଟମେଣ୍ଟ ପାଇଲି sir. Thank you sir, thank you.
ରୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ବ୍ୟବସ୍ଥା। ସ୍ୱାସ୍ଥ୍ୟ ମେଳାରେ ରୋଗୀଙ୍କ ପାଇଁ ଆୟୁଷ୍ମାନ ଯୋଜନାରେ କରାଯାଇଥିଲା ସ୍ୱତନ୍ତ୍ର ଆଇଡି କାର୍ଡ ବ୍ୟବସ୍ଥା। ଏହି କାର୍ଡ ଦ୍ୱାରା ରୋଗୀ ଦେଶର ଯେକୌଣସି ସରକାରୀ ହସ୍ପିଟାଲରେ ଚିକିତ୍ସା କରିପାରିବେ ଏବଂ ଡାକ୍ତର ରୋଗୀଙ୍କ ଅତୀତ ରୋଗ ସମ୍ପର୍କରେ ଅଧିକ ତଥ୍ୟ ଜାଣିପାରିବେ। ବରପାଲିରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 22ଟି ଷ୍ଟଲ କରାଯାଇଥିବା ବେଳେ ପରିବାର ନିୟୋଜନ କେନ୍ଦ୍ର ଷ୍ଟଲରେ ପାରମ୍ପରିକ ପିଠା, ମଡ଼ା, ପନିପରିବା, ରନ୍ଧା ଖାଦ୍ୟ ମୁଖ୍ୟ ଆକର୍ଷଣ କରିଥିଲା।
ସେହିପରି ମେଳାକୁ ଆସୁଥିବା ରୋଗୀଙ୍କ ପାଇଁ ଟଏଲେଟ୍, ବିଶ୍ରାମ ଗୃହ, ପାନୀୟ ଜଳ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ରୋଗୀଙ୍କୁ ଆକର୍ଷିତ କରିବା ପାଇଁ ଆୟୋଜନ ହୋଇଥିଲା ଗୀତ ନାଚର ଆସର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ମେଗା ସ୍ୱାସ୍ଥ୍ୟ ମେଳାକୁ ରୋଗୀମାନେ ସ୍ୱାଗତ କରିଥିବା ବେଳେ ଜିଲ୍ଲାର ପ୍ରତି ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରାଗଲେ ଗ୍ରାମାଞ୍ଚଳରେ ଗରିବ, ଶ୍ରମିକ, ଖଟିଖିଆ ଲୋକ ଏହାର ଲାଭ ପାଇବେ ବୋଲି ଦାବି କରିଥିଲେ।
ବରପାଲିରେ ମେଗା ସ୍ୱାସ୍ଥ୍ୟ ମେଳା ହେଉଛି, କ'ଣ କହିବେ?
ଆଜି ବରପାଲି ବ୍ଲକର ଓମେନ୍ସ କଲେଜଠାରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଚାଲିଛି ଏବଂ ଏହି ଅବସରରେ ଆମର ଏଠି 22ଟା ଷ୍ଟଲ୍ ରହିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ସେଠି ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟର ଅଛନ୍ତି ଆଉ ସବୁ ସମସ୍ୟାର ଟ୍ରିଟମେଣ୍ଟ ଏଠି କରିବା ପାଇଁ ବ୍ୟବସ୍ଥା ରହିଛି। ଫ୍ରିରେ ମେଡ଼ିସିନ ମଧ୍ୟ ଦିଆଯାଉଛି। ଆମର ପ୍ୟାଥୋ ଟେଷ୍ଟିଂ ସେଣ୍ଟର ମଧ୍ୟ ଏଠି କରାହେଇଛି। ଆମର ICDSର ଆଉ ଆଶା ମାନଙ୍କର ମଧ୍ୟ ଏଠି ଷ୍ଟଲ୍ ଅଛି, ଯେଉଁଥିରେ କି ଆୱାରନେସ୍ କ୍ୟାମ୍ପ କରାଯାଇଛି, କେମିତି ଆମେ ନ୍ୟୁଟ୍ରିସନାଲ୍ ଫୁଡ଼୍ ଖାଇକରି ଆମର ହେଲ୍ଥକୁ ଠିକ୍ ରଖିପାରିବା ଏବଂ ଆମର ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ ସବୁ ଯେଉଁଟା ନେବା କଥା ଆମେ ଲାଇଫ୍ରେ, ସେ ପ୍ରିଭେଣ୍ଟିଭ୍ ମେଜର୍ ପାଇଁ ବି ଆମର ଡକ୍ଟର ଅଛନ୍ତି, ଯେଉଁମାନେ କି କାଉନସିଲିଂ କରିବେ ସେ ଏବଂ ଆମେ କେମିତି ଭଲରେ ରହିପାରିବା, ଆମର ହେଲ୍ଥକୁ ଠିକ୍ରେ ରଖିପାରିବା, ତା ପାଇଁ ବ୍ୟବସ୍ଥା ଅଛି।
ଆଜି ବରପାଲି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାର ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ବ୍ଲକରେ ଏଇଟା କରାଯାଉଛି। ଆଉ ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କର ଲକ୍ଷ୍ୟ ମାନେ କୌଣସି ରୋଗୀ ତାର ଚିକିତ୍ସା ଅଭାବରୁ ଅସୁବିଧା ନାଇଁ ହଉ, ଆଉ ଆମର ଛୋଟ ବଡ଼ ଯାହା ବି ହଉ ବେମାର, କ୍ୟାନ୍ସର ପର୍ଯ୍ୟନ୍ତ ଏଠାରେ ଟ୍ରିଟମେଣ୍ଟ ହେଉଛି। ଆଗକେ ତାଙ୍କର ସୁବିଧା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସ୍ମାର୍ଟ କାର୍ଡ଼ରେ ବି ସେମାନେ ଉପକୃତ ହେଇଛନ୍। ଆଉ ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଉପକୃତ ହେଇସାରିଲେଣି। ଏଇ ପ୍ରୟାସରେ ଆଜି ଆମର ଏଇ ବ୍ଲକ ଲେଭେଲ ସ୍ୱାସ୍ଥ୍ୟ ମେଳାକୁ ସମସ୍ତେ ମିଶିକିରି ସହଯୋଗ କରିକିରି ସକ୍ସେସ୍ କରିଛୁ।
ବରଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।